ଏଠି ପାଣି ନଥିବାରୁ ଏଠି ଚେକ୍ ଡ୍ୟାମ୍ ଆମେ ଏଠି ବନ୍ଧା ହେଲା। ବନ୍ଧା ହେଇକି ଏଠି ଏବେ ଆମକୁ ବଡ଼ ସୁବିଧା ହେଇଛି। ଏବେ ବର୍ଷା ନ ପଡ଼ିଲେ ଏଠି ଆମ ପାଇପ୍, ପମ୍ପ ପାଇପ୍ ପକେଇକି ଆମେ ସବୁ ପୋତୁଛୁ ସାର୍। ଏଠି ମୋର ତ ଏବେ ଧାନ ପାଚିଲା, ଏଥର ବାଇଗଣ, ଟମାଟୋ ଏ ଯାକ ରୋଇବୁ ସାର୍। ଏଥର ପାଣି ଆମକୁ ଏବେ ବଢ଼ିଆ ହେଲା ସାର୍ ଏବେ।
ନାଇଁ, ସେ ପାଣି ଆଣିକି ଚାଷବାସ କରୁଛୁ। ବର୍ଷା ନ ଆସିଲେ ହେଲେ ସେ ପାଣି ଆଣିକି ଆମେ ଖନ୍ଦ କରୁଛୁ। ଟମାଟୋ, ବାଇଗଣ, ପୋଟଳ, ମରିଚ ଆଉ ସବୁ ଖନ୍ଦ କରୁଛୁ। ସବୁ ଖନ୍ଦ କରି ପଚଉଛୁ।
ଟ୍ରକ୍ ଟ୍ରକ୍ ଗଲା, ସବୁ କଟାଲେ ତାଙ୍କ ସାର୍।
ସେଇଟା ପଡ଼ିଆ ଥିଲା। ପଡ଼ିଆ ଥିବାରୁ ଆମେ ୱାଟର ସେଡ଼୍ଙ୍କୁ କହି ଆମେ ବନ୍ଧ ପୋଖରୀ ଖୋଳେଇଲୁ। ଖୋଳେଇଲା ରାତିରୁ 20 ଲୋକଙ୍କୁ ପାଣି ସହଯୋଗ ହେଉଛି ସାର୍। ବର୍ଷା ନହେଲେ ବି ଆମକୁ ଏବେ ଅସୁବିଧା କିଛି ନାହିଁ ସାର୍।
କୋଉଠି ପାଣି ଯାଉଛି? ପାଣି ଯାଉନି, ମାନେ ବନ୍ଦ କରିଦେଇଛନ୍ତି।
ବାଲାଜୀ ଜଳ ବିଭାଗ ମାଧ୍ୟମରେ ଆମେ ଏଠି ଗୋଟେ ଫାର୍ମ ପଣ୍ଡ ନିର୍ମାଣ
ଏବେ ବଡ଼ ସୁବିଧା ହେଲା। କୁଆଡ଼େ ସାଡ଼େ ପାଣି ଆଉଛି, ଖୋଳି ଯାଉଛି। ଏ କେନାଲ ଏବେ ବାନ୍ଧିକି ଏବେ ଡାଇରେକ୍ଟ ପାଣି ଏବେ
କରିପାରିଛ।
ହଁ, ସେକେଣ୍ଡ କ୍ରପ୍ କରୁଛନ୍ତି।
ଏଇଟା କରୁଛୁ।
ଏଇଟା 15 ଦିନ, 20 ଦିନ ଭିତରେ ସାରିଦେଲେ।
ମୁଖ ଉପରେ କାମ କରିଦେଲେ ଆହୁରି ବଡ଼ ଆସିବ ସାର୍।
କାମ ଅଛି ତ?
କେନାଲଟା ସାର୍ ଏଠି ରହିଯାଇଛି। ମୋ ପାଖରେ
ହଁ, ଠିକ।
50।
ଏଟା ପଞ୍ଚାୟତରେ ନାହିଁ ସାର୍, ବନ୍ଧଟା ହଉଛି।
ଏଇଠି ଏମଆର ଜେଇ କୋଉଠି?
କିନ୍ତୁ ସାର୍।
ଜଳ ବିଭାଜିକା ତରଫରୁ ଗୋସାଣୀ ବ୍ଲକର 66 ଗୋଟି ଗ୍ରାମରେ ଜଳ ବିଭାଜିକା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଅଣଜଳସେଚିତ ଜମି ତଥା ବୃଷ୍ଟି ଅଭାବ ଥିବା ଜମିରେ ଆମେ ଗ୍ରହଣ କରିଛୁ। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଗୋଟିଏ ଟିମ୍ କରାଯାଇଛି। ଆମେ ସମସ୍ତେ ଏହି ଟିମ୍ରେ ଅଛୁ। ସେହି ଟିମ୍ ଯାଇ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସଚେତନ କରାଇଥାନ୍ତି, କି ପ୍ରକାରେ ମାନେ ଜଳସେଚନ କରାଯାଇପାରିବ, କି ପ୍ରକାରେ କମ ଜଳରେ ଚାଷ କରାଯାଇପାରିବ, ସେଗୁଡ଼ାକ ତାଙ୍କୁ ସଚେତନ କରାଯାଇଥାଏ। ସେଇ ସଚେତନ କରି ସେମାନେ ଛୋଟ ଛୋଟ କ୍ଷୁଦ୍ର ନାଳି, ଛୋଟ ଜଳାଶୟ, କ୍ଷୁଦ୍ର ଜଳାଶୟ, କ୍ଷୁଦ୍ର ଜଳମଳ ପ୍ରକଳ୍ପ ଏଗୁଡ଼ିକ ଗଠନ କରି ସେଗୁଡ଼ିକ ମାଧ୍ୟମରେ ତାଙ୍କର ଜମିରେ ସେମାନେ ଆବଶ୍ୟକ ମୁତାବକ ପାଣିକୁ ବ୍ୟବହାର କରନ୍ତି ଏବଂ ଠିକ ସମୟରେ ଚାଷ କରିପାରି ସେମାନଙ୍କର ଆର୍ଥିକ ଉନ୍ନତି କରାଯାଇଥାଏ। ଏହି ଜଳ ବିଭାଜିକା କାର୍ଯ୍ୟକ୍ରମ ମାଧ୍ୟମରେ ବାରମ୍ବାର ସଚେତନ କରିବା ଦ୍ୱାରା ସେମାନେ କମ ପାଣିରେ ଚାଷ କରିବା ବିଷୟରେ ମଧ୍ୟ ଆବଶ୍ୟକ ସୂଚନା ପାଇଥାନ୍ତି, ଯାହାଫଳରେ ସେମାନଙ୍କର ଆର୍ଥିକ ଉନ୍ନତି ହୋଇପାରିଥାଏ।